କେହି ଦେଖୁନାହାନ୍ତି କି ଅନଉନାହାନ୍ତି କି କ'ଣ ଖାଇଛ କି କ'ଣ ଉପାସ ରହିଛ, କେହି ପଚାରୁନାହାନ୍ତି।
କାହିଁକି?
ଆଉ ସରପଞ୍ଚ ତାର ଅନେଇଲା, କିଛି କହିଲାନି, ହସି ଦେଇକି ପଳେଇଲା। ଆମେ କହିଲୁ ଉପାସରେ ପଡ଼ିଛୁ, ଆଉ ତାର ଅନେଇଲା ପଳେଇଲା। ଆମେ ଆଉ କ'ଣ କରିମୁ? ତାର ଚୁଲିରେ ସବୁ ପାଣି ପଇଛି ସାର, ଦେଖିବ ଚାଲ, ଏତେ ପାଣି ମୋ ଘରେ, ଚାରିକର ପାଣି, ସାପ ପଇଛନ୍ତି 2 ପୁଞ୍ଜା ଖଣ୍ଡ। ଏ ଛୁଆ ସବୁ କହୁଛନ୍ତି, ମୁଁ ଦେଖିକି ଦାଣ୍ଡିଆ ମାରିକି ଘର ଛାଡ଼ିକି ପଳେଇ ଆଇଛି, ଏଇ ଆଙ୍ଖରି ପାଖରେ ପଡ଼ିକି।
ସେମାନେ ବୈମାତୃକ ଭଳି ମନୋଭାବରେ ଆମେ ନିର୍ବାଚନ ମଣ୍ଡଳୀ ରହିବ ବରୀ, ଆମର ଜିଲ୍ଲା ପରିଷଦ ରହିବ ଜିଲ୍ଲା, ମାନେ ଆମର ପଞ୍ଚାୟତ ସମିତି ରହିବ ଯାଜପୁର। ଯେହେତୁ ଆମେ ମଝି ପୋଜିସନରେ, ଆମ ଦୁଃଖକୁ ସେମାନେ କେହି ଶୁଣନ୍ତିନି, ମାନେ ଯେମିତି ସାବତ ମାର ଛୁଆ ଭଳି ଆମକୁ ବ୍ୟବହାର କରନ୍ତି।
ହଁ, ନା, ନେତା ମନ୍ତ୍ରୀ କେହି ଆସିନାହାନ୍ତି, କିନ୍ତୁ ସରପଞ୍ଚ ଅଛି। ସରପଞ୍ଚ ଆମକୁ ଏପର୍ଯ୍ୟନ୍ତ ଆସିନି ତ ଦେଖିବା ଲାଗି।
କାହିଁକି ତ ଆସିବା କଥା, ଆପଣମାନେ ଏମିତି ଅସୁବିଧାରେ ଅଛନ୍ତି।
ଆମେ କହିପାରିବୁନି ସେ କଥା, ତାଙ୍କର କାହିଁକି ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି, ଆମେ କେମିତି କହିବୁ?
ଚଳିତ ବନ୍ୟାରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି ଯାଜପୁର ଜିଲ୍ଲା। ଏବେ ଆମେ ଅଛୁ ଯାଜପୁର ଜିଲ୍ଲାର ସାହସପୁର ପଞ୍ଚାୟତରେ। ମୋ ପଛପଟେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଘର ଏବଂ ସେ ଘର ତଳେ ପାଣି ଏବଂ ଉପରେ ଭଙ୍ଗା ଦଦରା ପଲିଥିନ୍ ପଡ଼ିଛି ଏବଂ ସେଇ ଘରେ ଲୋକେ ରହିପାରିବେନି, ସେଇ ଘରେ ପିଲାଙ୍କୁ ଧରି ରହିପାରିବେନି, ସେଥିପାଇଁ ରାସ୍ତା କଡ଼ରେ ଭାଡ଼ା ବାନ୍ଧି ଆସି ଆଶ୍ରୟ ନେଇଛନ୍ତି। ଇଏ ଦେଖନ୍ତୁ, କ୍ୟାମେରା ପର୍ସନ ସନ୍ତୋଷ ତରାଇ ଆପଣଙ୍କୁ ଦେଖାଉଛନ୍ତି ଯେ ଇଏ ହେଉଛି ସେଇ ଭାଡ଼ା ଯେଉଁଠି ରାତିରେ ପିଲାମାନଙ୍କୁ ଧରି ଏମାନେ ଆଶ୍ରୟ ନେଉଛନ୍ତି। ଘର ଭିତରେ ଅଣ୍ଟାଏ ଅଣ୍ଟାଏ ପାଣି, ସାପକୁ ଡର ଏବଂ ବିଶେଷ କରିକି ପାଣିକି ଡର ଏବଂ କାନ୍ଥକୁ ମଧ୍ୟ ଡର। କେତେବେଳେ କାନ୍ଥ ଭୁଷୁଡ଼ି ପଡ଼ିବ, କେତେବେଳେ ସେମାନଙ୍କ ଜୀବନ ବିପନ୍ନ ହେଇଯିବ, ସେଇ ଆଶଙ୍କାରେ ସେମାନେ ଆସି ଏ ଉପରେ ଭାଡ଼ା କରି ରହିଛନ୍ତି। ଏବଂ କେବଳ ସେମାନେ ନୁହନ୍ତି, ତାଙ୍କର ଗୃହପାଳିତ ପଶୁପକ୍ଷୀ ମଧ୍ୟ ଆଣିକି ଏ ଜାଗାରେ ଆଶ୍ରୟ ନେଇଛନ୍ତି। 3 ଦିନ ଧରି ଚୁଲି ଜଳିନି, କାରଣ ଉପରେ ପାଣି, ବର୍ଷା ହେଉଛି, ତଳେ ମଧ୍ୟ ପାଣି, ଚୁଲିରେ ରୋଷେଇ କରିବା ଗୋଟେ ପ୍ରକାର ଅସମ୍ଭବ। ତ ଆମେ ନିଶ୍ଚିତ ଭାବରେ ଯେଉଁ ଏରବାଙ୍କ ପଞ୍ଚାୟତ ଏବଂ ସାହସପୁର ପଞ୍ଚାୟତ, ତା ସହିତ ଯଦି ଆପଣ ଦେଖିବେ ତାହେଲେ କିମ୍ଭିରିଆପାଳ ପଞ୍ଚାୟତ, ଏଇ ତିନୋଟି ପଞ୍ଚାୟତ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ଆମେ ନିଶ୍ଚିତ ଭାବରେ ଯେଉଁମାନେ ବନ୍ୟା ବିପନ୍ନ, ଯେଉଁମାନେ ପାଣି ଭିତରେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କେତେ ଅସୁବିଧାରେ ସେମାନେ ଅଛନ୍ତି ଏବଂ ସେମାନେ କିଭଳି ଭାବରେ ଚଳୁଛନ୍ତି ଏବଂ ଯେଉଁ ରାସ୍ତା କଡ଼ରେ ଆଶ୍ରୟ ନେଇଛନ୍ତି କ'ଣ ଅସୁବିଧା ହେଉଛି, ପ୍ରକୃତରେ ତାଙ୍କୁ ଖାଇବା ପିଇବା ମିଳିଛି ନା ନାହିଁ ଏବଂ ସେମାନଙ୍କୁ କ'ଣ ସେ ଖାଉଛନ୍ତି, ଆମେ ମଧ୍ୟ ତାକୁ ଦେଖାଇବାକୁ ନିଶ୍ଚିତ ଭାବରେ ଚାହିଁବୁ। ଦେଖନ୍ତୁ, ସେଇ ଚୁଡ଼ାକୁ ସେମାନେ ପାଣିରେ ବତୁରେଇ ଖାଉଛନ୍ତି ଏବଂ ଯେଉଁ ଭଳି ପରିବେଶରେ ଖାଉଛନ୍ତି, ଏ ପରିବେଶର ଚିତ୍ର ଆପଣ ଦେଖନ୍ତୁ। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ବିଶେଷ କରିକି ପାଣି ଘେରରେ ଥିଲେ, ଯେଉଁମାନେ ବିପନ୍ନ ଏବଂ ଯେଉଁମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କ ମା ନାଁ କ'ଣ ଆଉ ଆପଣଙ୍କ?
ଶାନ୍ତିଲତା ଦାସ।
ଶାନ୍ତିଲତା ଦାସ।
ହଁ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଘର?
ମୋ ଘର ପୁରା ଚାଳୁକୁ ପାଣି ଲାଗି ଯାଇଛି।
ଆଚ୍ଛା।
ଆମେ ଯାଇପାରୁନୁ, ରୋଷେଇ କରିପାରୁନୁ, ଏଇଠି ପଡ଼ିକି ରହିଛୁ ଉପାସ ଭୋକରେ।
ଆଚ୍ଛା, ପିଲାମାନେ କେମିତି ଖିଆ ପିଆ?
ପିଲାମାନେ ସେଇ ଏଇଠି ରହିଛନ୍ତି, କିଛି ଖାଇନାହାନ୍ତି। ଏଇ ବିସ୍କୁଟଟାଇ, ଚେନାଚୁରୁଟାଇ, ମୁଢ଼ିଟାଇ, ଏଇଆକୁ ଆମେ ନିଜେ ହାତରୁ କିଣିକି ଖାଉଛୁ। କେହି ଦେଖୁନାହାନ୍ତି କି ଅନଉନାହାନ୍ତି କି କ'ଣ ଖାଇଛ କି କ'ଣ ଉପାସ ରହିଛ, କେହି ପଚାରୁନାହାନ୍ତି।
କାହିଁକି?
ପଚାରୁନାହାନ୍ତି। ତାଙ୍କର ଆମର ସରପଞ୍ଚକୁ ଭୋଟ ଦେଇଥିନୁ, ଆଉ ସରପଞ୍ଚ ତାର ଅନେଇଲା, କିଛି କହିଲାନି, ହସି ଦେଇକି ପଳେଇଲା। ଆମେ କହିଲୁ ଉପାସରେ ପଡ଼ିଛୁ, ଆଉ ତାର ଅନେଇଲା ପଳେଇଲା। ଆମେ ଆଉ କ'ଣ କରିମୁ? ତାର ଆମର ଉପାୟ କିଛି ନାହିଁ। ଆଉ ପଇସା ଯଦି ପାଉଛୁ କିଣି ମୁଢ଼ି ଚୁଡ଼ା ଆଣିକି ଖାଉଛୁ, ନ ପାଇନେ।
ନା, ବର୍ତ୍ତମାନ ତ ଚାରିଆଡ଼େ ପାଣି ହେଇଛି, ମୂଲ ତ ଆଉ ଲାଗି ହବନି।
ନା, ଆଉ ନାଗି ହବ କୋଉଠୁ? ଆମେ ପା ସେମିତି ବଇଛୁ ଏଇ ଘରେ। ହଁ।
ଆଚ୍ଛା, ଯୋଉ ଖାଇବା ପିଇବା, ରୋଷେଇବାସ, ଚୁଲି ଫୁଲି?
ଚୁଲିରେ ସବୁ ପାଣି ପଇଛି ସାର, ଦେଖିବ ଚାଲ, ଏତେ ପାଣି ମୋ ଘରେ, ଚାରିକର ପାଣି, ସାପ ପଇଛନ୍ତି 2 ପୁଞ୍ଜା ଖଣ୍ଡ। ଏ ଛୁଆ ସବୁ କହୁଛନ୍ତି, ମୁଁ ଦେଖିକି ଦାଣ୍ଡିଆ ମାରିକି ଘର ଛାଡ଼ିକି ପଳେଇ ଆଇଛି, ଏଇ ଆଙ୍ଖରି ପାଖରେ ପଡ଼ିକି ରହିଛି।
ରାସ୍ତା କଡ଼ରେ?
ହଁ, ଏଇ ଆଉ କ'ଣ।
ଆଚ୍ଛା ମା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇ ଯୋଉ ପାଣି ଆସିଲା, ଇଏ କାଲି କେତେବେଳେ ଆସିଲା ପାଣି?
ଦିନ 10ଟା ବେଳେ।
ଦିନ 10ଟା ବେଳେ। କେମିତି ପାଣି ଆସିଲା ଆପଣଙ୍କର?
ଧୀରେ ଧୀରେ ପାଣି ଆସିଲା।
ଆଚ୍ଛା, ତାପରେ କ'ଣ କଲେ?
ଯା ଧର ଉଠା ଉଠି କରିକି ଭଲ ମନ୍ଦ ରଖା ରଖି କନୁ, ଧର ଛୁଆ ପିଲାଙ୍କୁ ଧରିକି ଘରେ ପାଣି ପଶିଗଲା, ରାତିରେ ଆସିକି ଏଇଠୁ ପଲା ମାରିକି ଅଛୁ ତ ଅଛୁ। କାଲି ରାତିଠୁ ସନ୍ଧ୍ୟାବେଳୁ ଏଇଠି ଅଛୁ।
ଆଚ୍ଛା, ଖାଇବା ପିଇବା?
ଖାଇବା ପିଇବା କ'ଣ, ଆମେ ନିଜ ହାତରୁ ଖର୍ଚ୍ଚ କରିକି ଚୁଡ଼ାମୁଡ଼ି କିଣିକି ଖାଉଛୁ। ଆପଣ ବି ଦେଖନ୍ତୁ, ମୋ ସ୍ୱାମୀ କି ଖାଉଛନ୍ତି।
ଆଚ୍ଛା, ଘର ଭିତରକୁ ଆଉ ପଶି ହଉନି
ନା? ଘର ଭିତରୁ ପଶିନି, ପାଣି ତ ଜୋର, ଜଙ୍ଘେ ନେଖା ପାଣି ଘର ଭିତରେ, ଆମେ କେମିତି ପଶିବୁ?
ପତ୍ର କେମିତି କ'ଣ ରଖିଲେ?
ଜିନିଷପତ୍ର ଉପରେ କିଛି ବାନ୍ଧିକି ରଖିଛୁ, ଆଉ କିଛି ଏଇ ଏଠି ଆଣିକି ପଲାରେ ରଖିଛୁ।
କେତେଟା ପରିବାର ତମେ ଏଇଠି ରହୁଛ ଉପରେ?
3ଟା ପରିବାର।
3ଟା ପରିବାର। ରାତିରେ ଏଇଠି ଶୁଆଶୁଇ କରୁଛ?
ହଁ, କାଲି ରାତିଠୁ ଆମେ ଏଇଠି ଅଛୁ।
ତ ତମର କିଏ ନେତା ମନ୍ତ୍ରୀ ସବୁ ଆସିଥିବେ?
ହଁ, ନା, ନେତା ମନ୍ତ୍ରୀ କେହି ଆସିନାହାନ୍ତି, କିନ୍ତୁ ସରପଞ୍ଚ ଅଛି। ସରପଞ୍ଚ ଆମକୁ ଏପର୍ଯ୍ୟନ୍ତ ଆସିନି ତ ଦେଖିବା।
କାହିଁକି ତ ଆସିବା କଥା, ଆପଣମାନେ ଏମିତି ଅସୁବିଧାରେ ଅଛନ୍ତି।
ଆମେ କହିପାରିବୁନି ସେ କଥା, ତାଙ୍କର କାହିଁକି ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି, ଆମେ କେମିତି କହିବୁ ସେ କଥାଟା? ସେ ତ ଆମ କତିକି ଆସିନି, ଆମେ କୌଣସି କଥା କହିବୁ? ଆମ କତିକି ତ ଆସିନି, ଆମେ ଆପଣଙ୍କୁ କ'ଣ କହିବୁ?
ପିଲା ଛୁଆଙ୍କୁ ଧରିକି ରାତିରେ ରହିଲେ ଡର ଲାଗୁନି?
ହଁ, ଡର ଲାଗୁଛି, ଡର ଲାଗୁଛି। ଧର ସାପ ବେଙ୍ଗ, ଘର ରାସ୍ତା କଡ଼, ଗାଡ଼ି ଘୋଡ଼ା ଭଲ ମନ୍ଦ, ଏ ସମସ୍ତିକି ଡର ନାଗିକି ବି ସତର୍କରେ ଆମେ ରଖିଛୁ ଛୁଆଙ୍କୁ।
ଦେଖନ୍ତୁ, ଯାହା ଜଣେ ପୀଡ଼ିତା ମହିଳା କହୁଥିଲେ ଯେ ଡର ତ ଲାଗୁଛି, କିନ୍ତୁ ପିଲାମାନଙ୍କୁ ଧରି ସେ ରାସ୍ତା କଡ଼ରେ ପଡ଼ିଛନ୍ତି। ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି ଯେଉଁମାନଙ୍କ ମନରେ କ୍ଷୋଭ ରହିଛି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆମେ ଶୁଣୁଥିଲେ ଆପଣଙ୍କ ମନରେ ବହୁତ କ୍ଷୋଭ, କାହିଁକି ଏ କ୍ଷୋଭ? ବନ୍ୟା ପାଣି ତ ଆସିବ, ସମସ୍ତେ ଆସିବେ, ଆପଣଙ୍କୁ ସମ୍ବେଦନା ଜଣାଇବେ ଏବଂ ସମସ୍ତେ ଆସିବେ, ସାହାଯ୍ୟର ହାତ ବଢ଼େଇବେ। ଆପଣଙ୍କ ମନରେ ଏତେ କ୍ଷୋଭ କାହିଁକି?
ମୋର କ୍ଷୋଭ ହେଉଛି ଯେ ପ୍ରକୃତରେ ଆମର ବନ୍ୟା ଆସିବାଟା ଆମ ଅଞ୍ଚଳ ପାଇଁ ଗୋଟେ ଚିରାଚରିତ ପ୍ରଥା, କାରଣ ଯେହେତୁ ଏଇଟା ବନ୍ୟା ପ୍ରବଣ ଏରିଆ। କିନ୍ତୁ ସରକାରୀ ସାହାଯ୍ୟ ଯାହା ଆସିବ କେବଳ ବରୀ ବ୍ଲକ ପାଇଁ ଆସିବ ଆଉ ବରୀ ନିର୍ବାଚନ ମଣ୍ଡଳୀ ପାଇଁ ଆସିବ। ଆମ ବରୀ ବ୍ଲକ, ଆମ କାନ୍ଥ କଡ଼ରେ ବରୀ ବ୍ଲକ, ଆମକୁ ସେମାନେ ବୈମାତୃକ ଭଳି ମନୋଭାବରେ ଆମେ ନିର୍ବାଚନ ମଣ୍ଡଳୀ ରହିବ ବରୀ, ଆମର ଜିଲ୍ଲା ପରିଷଦ ରହିବ ଜିଲ୍ଲା, ମାନେ ଆମର ପଞ୍ଚାୟତ ସମିତି ରହିବ ଯାଜପୁର। ଯେହେତୁ ଆମେ ମଝି ପୋଜିସନରେ, ଆମ ଦୁଃଖକୁ ସେମାନେ କେହି ଶୁଣନ୍ତିନି, ମାନେ ଯେମିତି ସାବତ ମାର ଛୁଆ ଭଳି ଆମକୁ ବ୍ୟବହାର କରନ୍ତି। ଆମେ କହିଲେ ବି ଜୋର କରି ବି କାହାକୁ କହିପାରିବୁନୁ, କାରଣ ଆମେ ଭୋଟ ଦେଉଛୁ ବରୀରେ। ଆମେ ଯେତେବେଳେ ଯାଇ ଯାଜପୁରରେ ଜୋର କରି କହିବୁ, ସେଠୁ ମାଡ଼ ଖାଇବାଟା ଆମ ପାଇଁ ସାର। ମାନେ ସେମାନେ ବରୀକୁ ଭରପୁର ମାତ୍ରାରେ ସାହାଯ୍ୟ ମିଳୁଛି। ଆଜି ନୁହଁ, ମୁଁ ଛୁଆ ଛୋଟଟି ବେଳେ ମୁଁ ଦେଖି ଆସିଛି ବନ୍ୟା ପ୍ରବଣ ଏରିଆ ଆମ ଅଞ୍ଚଳ ଯାଜପୁର ଅଞ୍ଚଳ, ଏଇ ସାହସପୁରଠୁ ବନ୍ୟା ପ୍ରବଳ ହୁଏ। ମୁଁ ଛୋଟଟି ବେଳୁ ଦେଖି ଆସିଛି। ବରୀକୁ ସମ୍ପୂର୍ଣ୍ଣ ମାତ୍ରାରେ ସରକାରଙ୍କର ଯାହା ସାହାଯ୍ୟ ମିଳୁଛି ଧନ୍ୟବାଦ, କାରଣ ସରକାର ସାହାଯ୍ୟ କରନ୍ତୁ ଅସୁବିଧା ଲୋକ, କିନ୍ତୁ ସେଇ ସୁବିଧାଟା ଆମ ସାହସପୁରକୁ କ'ଣ ପାଇଁ ମିଳୁନି? ଆମେ ବି ଛଟପଟ ହେଉଛୁ, ବନ୍ୟାରେ ହନ୍ତସନ୍ତ ହେଉଛୁ, ଖାଇବାକୁ ପାଉନୁ। ହଜାର ହଜାର ଏକର ଚାଷ ଜମି ଆମର ବି ନଷ୍ଟ, ଆମର ବି କିଛି ଅବସ୍ଥା ନାହିଁ କହିବାକୁ ଗଲେ।
ଲୋକମାନେ କେଉଁ ଭଳି ଅବସ୍ଥାରେ ଅଛନ୍ତି?
ଲୋକ ତ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ରାତି ପାଇଲେ କ'ଣ ଖାଇବେ? ସାହି ଭିତରେ ଆପଣ ନ କହିବା ଭଲ। ଚୁଡ଼ାମୁଡ଼ି ଅବସ୍ଥା ଯାହା ଗତ ନିର୍ବାଚନ ସରି ଯେଉଁ ବନ୍ୟାରେ, ଗତ ବନ୍ୟାରେ ଯାହା ଚୁଡ଼ାମୁଡ଼ି ଗଣ୍ଡେ ଗଣ୍ଡେ ଦେଇଥିଲେ, ସିଏ ତ ମାନେ ହାତୀକୁ ହୁମେଇପାତି ଭଳିଆ କଥା। ସରକାର ବା କ'ଣ ଆଉ ସେ ଯାହା ଯେମିତି ଚୁଡ଼ାମୁଡ଼ି ଶୁଖିଲା ଖାଦ୍ୟ ଭଲ ମନ୍ଦ ଟିକେ ଖାଇକି ଜୀବନ ବଞ୍ଚେଇଛନ୍ତି। ସେମିତି କୌଣସି ସୁବିଧା ଭିତର ଗାଁ ଭିତରେ ନାହିଁ। ଗାଁ ଭିତରେ ତ ପଶି ହେବନି, ବନ୍ୟା ଜଳ କେଉଁଠି ଆଣ୍ଠିଏ ଜଙ୍ଘେ ଛାଡ଼ନ୍ତୁ। ଆଉ ମେଡ଼ିକାଲ କଥା ତ ନ କହିବା ଭଲ। ମେଡ଼ିକାଲ ଏଇଠୁ ସୁଜନପୁର ରାସ୍ତା ତ ଏଠି ଏ ରାସ୍ତା ତ ବନ୍ଦ, ରାସ୍ତାରୁ ଘରୁ ମାନେ ବରୀ ରାସ୍ତା ଏଇଠୁ ବନ୍ଦ, ମାନେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଏଇଠୁ ଗାଡ଼ି ମଟର ଏଇଠୁ ବ୍ୟାକ୍ କରୁଛି ଆପଣଙ୍କର। ଜୀବନ ବଞ୍ଚେଇବା ଆଜ୍ଞା କ'ଣ କରିବା? ସାପର ତ ପ୍ରବଳ ଭୟ। ଗତ ବର୍ଷ ଏଇଠି ଜଣେ ଲୋକଙ୍କ ଘାସ କାଟୁଥିଲା, ସାପ ମାନେ ବୟସ୍କ ପିଲାଟେ ସାପ ଚୋଟରେ ମଲା। ତେଣୁ ଜୀବନ କାହାକୁ ଭୟ ନ ଲାଗେ।
ତେଣୁ ଶୁଣୁଥିଲୁ ଯେ ଯେଉଁ ଘାଇଟି ହେଇଥିଲା, ଘାଇ ବର୍ତ୍ତମାନ ମରାମତି ହେଇଥିଲା।
ଘାଇ ମାନେ ଯୁଦ୍ଧକାଳୀନ ଭିତରେ ମରାମତି ହେଇଥିଲା, କିନ୍ତୁ ଏଥରର ଯେଉଁ ବନ୍ୟା ଜଳଟା ଆସିଲା ଅଧିକ ଆସିଲା, ଆଉ ବର୍ଷା ଭରପୁର ମାତ୍ରାରେ ଯେତେବେଳେ ଲାଗି ରହିଲା, ବଡ଼ ଘାଇ କରିଦେଲା, ପେଲିଦେଲା ତାକୁ। ଆଉ କ'ଣ କରାଯିବ? ଆଉ ପାଣି ଆଗରେ ବଳ କାହାର?
ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରକୃତରେ ଯାହା କହୁଥିଲେ ପାଣି ଆଗରେ କାହାର ବଳ ନାହିଁ। ଏବଂ ଯାହା ଚିତ୍ର ଆପଣ ଏଇ ବରୀ ଅଞ୍ଚଳରୁ ଆପଣ ଦେଖୁଥିଲେ ସାହସପୁର ପଞ୍ଚାୟତରୁ, ସେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେ ଲୋକମାନେ କେଉଁଭଳି ଭାବରେ ବିପନ୍ନମାନେ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ବାଧ୍ୟ ହୋଇ ରାସ୍ତା କଡ଼ରେ ମଞ୍ଚା କରି ଆଶ୍ରୟ ନେଇଛନ୍ତି। ଗୋଟିଏ ଜାଗାରେ ମଣିଷ ଏବଂ ଗୋଟିଏ ଜାଗାରେ ହିଁ ସେମାନଙ୍କର ଗାଈଗୋରୁ ଏବଂ ଗୃହପାଳିତ ପଶୁ, କାରଣ ଏମାନଙ୍କ ପାଖରେ ବିକଳ୍ପ ନାହିଁ, ସହାୟତା ଏବଂ ସାହାଯ୍ୟର ହାତ ଏମାନଙ୍କ ପାଖରେ କାହାର ନାହିଁ। ବରୀ ଅଞ୍ଚଳରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ।